ଜଣେ ମହିଳାଙ୍କ ଦେଢ଼ବର୍ଷର ଶିଶୁକୁ ଅପହରଣ କରିବା ଘଟଣାରେ ରାଞ୍ଚି ପୋଲିସ ୩ ଜଣ ମହିଳାଙ୍କ ସମେତ ୮ ଜଣଙ୍କୁ ଗିରଫ କରିଛି। ବିକ୍ରି ହୋଇଥିବା ଶିଶୁକୁ ମଧ୍ୟ ଉଦ୍ଧାର କରାଯାଇଛି। ଅକ୍ଟୋବର ୨୨ ତାରିଖରେ ରାଞ୍ଚି ସହରର ହିନୁରୁ ଏହି ଶିଶୁକୁ ଅପହରଣ କରାଯାଇଥିଲା। ରାଞ୍ଚିର ଜଗନ୍ନାଥପୁର ଅଞ୍ଚଳର ବାସିନ୍ଦା ମଧୁ ଦେବୀ ନିଜ ପିଲାଙ୍କ ସହ ହିନୁରେ ଠିଆ ହୋଇଥିଲେ, ଯେତେବେଳେ ଜଣେ ପୁରୁଷ ଏବଂ ମହିଳା ସେଠାରେ ପହଞ୍ଚି ତାଙ୍କୁ କହିଥିଲେ ଯେ ମହେନ୍ଦ୍ର ସିଂ ଧୋନି ଗରିବ ଲୋକଙ୍କ ମଧ୍ୟରେ ଘର ଏବଂ ଟଙ୍କା ବାଣ୍ଟୁଛନ୍ତି। ତେବେ ମହିଳାଙ୍କ ଅନୁରୋଧ କ୍ରମେ ସେମାନେ ତାଙ୍କୁ ବାଇକ୍ରେ ନେଇଯାଇ ହରମୁ ବିଦ୍ୟୁତ୍ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଏଠାରେ ମହିଳାଙ୍କୁ କଥାରେ ଫସାଇ ପୁରୁଷ ଏବଂ ଅନ୍ୟ ମହିଳା ତାଙ୍କ ପିଲାଙ୍କୁ ନେଇ ଫେରାର ହୋଇଯାଇଥିଲେ। ରାଞ୍ଚି ଏସ୍ପି କହିଛନ୍ତି ଯେ ଏହି ଘଟଣାର ଅନୁସନ୍ଧାନ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଏହି ଦଳ ପ୍ରଥମେ ମଧୁକମ ରାଞ୍ଚି ନିବାସୀ ବିନୟ ବର୍ମା ଏବଂ ସିମଡେଗା ନିବାସୀ ସାଲୁଜା ବେଗମଙ୍କୁ ଧରିଥିଲା। ସେମାନଙ୍କୁ ପଚରାଉଚରା ଏବଂ ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଯେ ଶିଶୁଟିକୁ ଚତରା ଜିଲ୍ଲାର ଇଟାଖରିର ଏକ ନିସନ୍ତାନ ଦମ୍ପତିଙ୍କୁ ବିକ୍ରି କରାଯାଇଛି। ଗୋଟିଏ ପରେ ଗୋଟିଏ ଶିଶୁ କ୍ରୟ ତଥା ବିକ୍ରିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଗୀତା ମୁଣ୍ଡା, ରାମଗଡ଼ର ବାସିନ୍ଦା କୃଷ୍ଣ ମିଶ୍ର, ଚାନୋହୋ, ମହେନ୍ଦ୍ର ସାହୁ, କୁନ୍ତି ଦେବୀ ଏବଂ ସରିତା ଦେବୀ ଆଦିଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।